ଚର୍ଚ୍ଚାରେ ମୋକିମଙ୍କ କ୍ରସ୍ ଭୋଟିଂ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଲଚଲ। କାହିଁକି ମୋକିମ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ? କାହିଁକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ? ଏହା ପଛରେ ରହସ୍ୟ କ'ଣ? ନବୀନଙ୍କ ନିବେଦନ ପରେ ଏହି କ୍ରସ୍ ଭୋଟିଂ ହୋଇଛି କି? ଯଦି ଏହା ସତ, ତେବେ ମୋକିମ କ'ଣ ବିଜେଡି ମୁହାଁ? ରାଜ୍ୟ ରାଜନୀତିରେ ଏବେ ଏମିତି ଅନେକ ଚର୍ଚ୍ଚା। ମୋକିମ ଏବେ କଟକ ବାରବାଟୀରୁ କଂଗ୍ରେସ ବିଧାୟକ ଅଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ହରାଇ ମୋକିମ ଏହି ଆସନରୁ ବିଜୟୀ ହୋଇଛନ୍ତି। ତେବେ ଦେବାଶିଷ ସାମନ୍ତରାୟ ପାରାଦୀପ ଆସନରୁ ଲଢ଼େଇ କରିବା ପାଇଁ ମନ ବଳାଇଥିବା ଚର୍ଚ୍ଚା ହେଉଛି।
ସେଇଭଳି ଯଦି ଗୋଟେ ସୁଯୋଗ ପାଏ, ମା ଶାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ।
ଯଦି ଏମିତି ହୁଏ, ତେବେ ବିଜେଡି ମୋକିମଙ୍କୁ ଦଳରେ ସାମିଲ କରି ଏହି ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ମୋକିମ ଦଳରେ ଯୋଗ ଦେଇ ପାରନ୍ତି କି ବୋଲି ପ୍ରଶ୍ନର ଉତ୍ତର ଦେଇ କଟକ ମେୟର ସୁଭାଷ ସିଂ କହିଛନ୍ତି, ପାର୍ଟି ହିଁ ଯାହା ନିଷ୍ପତ୍ତି ନେବ। ସେପଟେ ମୋକିମ କିନ୍ତୁ କହିଛନ୍ତି, ସେ କଂଗ୍ରେସରେ ଅଛନ୍ତି ଆଉ ରହିବେ।
ଏସବୁ ସ୍ପେକୁଲେସନ୍ କରୁଛନ୍ତି। ମୁଁ ତା ବିଷୟରେ କ'ଣ ଚର୍ଚ୍ଚା ମଧ୍ୟ କରିବାକୁ ଚାହୁଁନାହିଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡ଼ିଓଲୋଜି ସହିତ ମୁଁ ଅଛି।
ଆମ ପାର୍ଟି ପକ୍ଷରୁ ନିବେଦନ କରିଥିଲା ସବୁ ଦଳମାନଙ୍କୁ, ଖାଲି କଂଗ୍ରେସ ନୁହଁ, ଅନ୍ୟ ଦଳ ମଧ୍ୟ ନିବେଦନ କରିଥିଲା। ଯେଉଁମାନେ ଭୋଟ ଦେଲେ, ଏଇଟା ଓଡ଼ିଶାର ଗର୍ବ ଗୌରବ ପାଇଁ ସାହାଯ୍ୟ କଲେ।
ସାର୍, ସିଏ ଯଦି ଦଳକୁ ଆସନ୍ତି, ଆପଣମାନେ ସ୍ୱାଗତ କରିବେ?
ସେ କଥା ପାର୍ଟି କହିବ, ପାର୍ଟି ସେ ସମୟରେ ନିଷ୍ପତ୍ତି କରିବ।
ବିଜେଡି ଏବଂ ବିଜେପି କି ବହୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କର ଯିବା ଏତେଟା ସମ୍ଭବପର ଲାଗୁନି, ଆଶା ଲାଗୁନି। ତେଣୁ ବିଜେଡି ଅବଶ୍ୟ ଆଜିକା ଦିନରେ ତ ବିଜେଡିର ପ୍ରଭାବ ଓଡ଼ିଶାରେ ଅନେକ ଅଛି, ବହୁତ ଅଛି। ତେଣୁ ବିଜେଡି ପାଇଁ ସେ ହୁଏତ ଆଖି ରଖିଥାଇ ପାରନ୍ତି।
ଅନ୍ୟପଟେ ମୋକିମଙ୍କ କ୍ରସ୍ ଭୋଟିଂକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସୁରେଶ ରାଉତରାୟ ମୋକିମଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁର। କ୍ରସ୍ ଭୋଟିଂ ନେଇ ହାଇକମାଣ୍ଡଙ୍କୁ ଜଣାଇ ଦିଆଯାଇଛି। ଭୋଟିଂ ନେଇ ତଥ୍ୟ ମଗାଯାଇଛି। ରିପୋର୍ଟ ଆସିଲା ପରେ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି ପିସିସି ସଭାପତି। ତେବେ ମୋକିମ ବିଜେଡିରେ ଯୋଗ ଦେଇ ପାରନ୍ତି କି ବୋଲି ପ୍ରଶ୍ନରେ ଶରତ କହିଛନ୍ତି, ଆମ ଭିତରେ କିଛି ମତଭେଦ ନାହିଁ। ମୁଁ ଚାହେଁ ସେ କଂଗ୍ରେସରେ ରୁହନ୍ତୁ।
ସେ ଯାହା କରିବେ ହାଇକମାଣ୍ଡ ହଉ, କିନ୍ତୁ ଠିକ ହେଲାନି। ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କ'ଣ ଛୁରୀ ଭୁସିକି ପୁଟି କାଢ଼ିଲେ ତମେ ଆକ୍ସନ ନବ?
ଆମେ ହାଇକମାଣ୍ଡକୁ ଜଣାଇ ଦେଇଛୁ ଏବଂ ଯାହା ପ୍ରପରଲି ୱେରେ ଯିବା କଥା ସେ ରିପୋର୍ଟକୁ ଅପେକ୍ଷା କରିଛୁ। ସବୁ ରିପୋର୍ଟ ଆସିଲା ପରେ ଆମେ ସେ ହିସାବରେ ଆମେ ଲେଖା ତାଙ୍କ ହାଇକମାଣ୍ଡକୁ ପଠାଇଦେବୁ। କଂଗ୍ରେସ ଦଳରେ ମତଭେଦ କେମିତି ରହିବ? ଆମେ ତ ସମସ୍ତେ ଏକ ହେଇକି ରହୁଛୁ। That is their personal affair. ମୁଁ ଚାହିଁବି ସମସ୍ତେ ଦଳରେ ରହନ୍ତୁ।
ଏବେ ଦେଖିବାର କଥା, ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ମହମ୍ମଦ ମୋକିମଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି କଂଗ୍ରେସ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।